ସହରର ନୂଆସାହି ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୃଦ୍ଧାଶ୍ରମର ପ୍ରତିଷ୍ଠାତା ବଳରାମ ସେଠୀଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟକ ଭାବେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି ଆଶ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସାମାଜିକ ଅନୁଷ୍ଠାନ ଆମ ପରମ୍ପରାର ସଭାପତି ବିକର୍ତ୍ତ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ସାମ୍ବାଦିକ ଲୋକନାଥ ପିରି, ସମୀର କୁମାର ପାଢ଼ୀ, ବିଦ୍ୟାଧର ସେଠୀ, ଦୀପକ ପାତ୍ର ପ୍ରମୁଖ ଯୋଗଦେଇ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଶ୍ରୀ ସେଠୀଙ୍କର ଏଭଳି ଏକ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏଭଳି ଏକ ଆଶ୍ରମ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ସେଠୀ ଏଭଳି ଏକ ପ୍ରଚେଷ୍ଟାର ପୂର୍ଣ୍ଣତା ପାଇଁ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ସୁଭାଷ ଚନ୍ଦ୍ର ଦାସ, ଜାମାମଣି ସେଠୀ, ଗୋଲାପ ଦାସ, ବବିତା ପ୍ରଧାନ, ସନ୍ଧ୍ୟାରାଣୀ ପାତ୍ର, ଅମିତା ପିରି ଓ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ପରିଚାଳନା କରିଥିବା ବେଳେ ଜ୍ୟୋତ୍ସ୍ନାରାଣୀ ସିଂହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ସାର୍, ମୋର 17 ବର୍ଷ ହେଲା ପୁଅ ପଚାରୁନି, ତଥାପି ପୁରା ଷ୍ଟ୍ରଙ୍ଗ।
ଏକଦମ ଏକଦମ।
ସ୍ୱାମୀ ଚାକିରି କରୁଛନ୍ତି ସୁଭାଷ ବାବୁ ବୋଲି, ଆମର PhD RWSS।
ଆଜ୍ଞା।
ହଁ, ଆଉ ସେଥିପାଇଁ ମୁଁ ମାନେ ବୃଦ୍ଧାଶ୍ରମ ରହିବି। ସାର୍ ଯେତେବେଳେ ସେ ବୃଦ୍ଧାଶ୍ରମ ତିଆରି ହେଲା, ମୋତେ କହିଲେ ଆମେ ଗୋଟେ ବୃଦ୍ଧାଶ୍ରମ। ମୁଁ ତ ଏତେ ଖୁସିରେ ଫାଟି ପଡ଼ିଲି ଯେ ଆଉ କହିବି ନାହିଁ।
ବଢିଆ।
ମୁଁ ଲାଷ୍ଟ ମୋମେଣ୍ଟ ଡିସିସନ ନେଇଥିଲି ଯେ ମୁଁ ବୃଦ୍ଧାଶ୍ରମରେ କହିବି, କିନ୍ତୁ ଜଗନ୍ନାଥ ମୋତେ ଏଇଟା ଆଣିକିରି
ଯେଉଁ କପିଳ ମୁନି ବୃଦ୍ଧାଶ୍ରମ ଆଜି ହେଲା, ସେ ଉଦ୍ୟୋକ୍ତାଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଈଶ୍ୱରଙ୍କ ଠାରେ କାମନା କରୁଛି, ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ମାଆମାନେ, ଯେଉଁ ବୃଦ୍ଧମାନେ ଏଠି ରହିବେ, ଭାରି ଆନନ୍ଦରେ ରୁହନ୍ତୁ। କିଭଳି ଭାବରେ ରହିବେ, ପିରିବାବୁ ବି ଦେଖିବେ, ତାଙ୍କ ପତ୍ନୀ ବି ଦେଖିବେ, ସାର୍ ବି ଦେଖିବେ, ମ୍ୟାଡ଼ାମ୍ ବି ଦେଖିବେ। ହଁ, ମୁଁ ଯାହା ପାରିବି ଦେଖିବି। ଯେତେବେଳେ ସମୟ ପାଇବି ଆସିବି, ମାଆଙ୍କ ମାନଙ୍କ ସାଙ୍ଗରେ ସମୟ କଟେଇବି, ହସି ହସି କଥା କହିବି ଏବଂ କିଭଳି ଭାବରେ ଖୁସି ହେବେ ତାର ବ୍ୟବସ୍ଥା କରିବା। ଯାହା ଯେତେବେଳେ ଭଗବାନ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ଏଠି ହେବ। କିଛି ଆପଣ ମନ କଷ୍ଟ କରନ୍ତୁ ନାହିଁ। ସବୁବେଳେ ଆପଣ ଭାବିବେ ମୋର ଭଗବାନ ଅଛନ୍ତି।
କପିଳ ମୁନି ବୃଦ୍ଧାଶ୍ରମ ଆଜି ଉଦ୍ଘାଟନ ଏଠି ହେଲା, ଗୋଟେ ଖୁସିର ମୁହୂର୍ତ୍ତ। ଏ ଯେଉଁ ଗୋଟେ ଆନନ୍ଦ, ଏ ଗୋଟେ ମୁହୂର୍ତ୍ତ, ଏ ଗୋଟେ ଅଭୁଲା ସ୍ମୃତି ସବୁଦିନ ହେଇ ରହିବ, ଆକୁ କେବେ ଭୁଲି ହେବ ନାହିଁ। ଶ୍ରେୟ ଦେବି ବଳରାମ ବାବୁଙ୍କୁ, ଯେ ଉଦ୍ୟୋକ୍ତା, ପ୍ରତିଷ୍ଠାତା। ଗୋଟେ ଏତେ ସୁନ୍ଦର ଚିନ୍ତାଧାରା ସେ ନେଇଛନ୍ତି। ଗୋଟେ ଉର୍ଦ୍ଧ୍ୱ ଚିନ୍ତାଧାରାର ମଣିଷ ଏଇଭଳି ଚିନ୍ତାଧାରାକୁ ସେ ସାଉଁଟି ନେଇଥାଏ। ତେଣୁ ବଳରାମ ବାବୁ ଆମ ଶିକ୍ଷା ବିଭାଗରେ ସେ ଚାକିରି କରିଥିଲେ ଏବଂ ତାଙ୍କର ମହାନତା ଏମିତି ଥିଲା ବୋଲି ମୁଁ କେବେ ଚିନ୍ତା କରିନଥିଲି। 4-5 ଦିନ ତଳେ ସାର୍ ଆଲୋଚନା କଲେ ଯେ ସାର୍, ମୁଁ ଗୋଟେ ଅଲଗା ଗୋଟେ ବୃଦ୍ଧାଶ୍ରମ କରିବାକୁ ଯାଉଛି, ଆଉ ନାମିତ ହେଉଛି ଆମର କପିଳମୁନି ବୃଦ୍ଧାଶ୍ରମ ଏବଂ କିଛି ପରାମର୍ଶ ଲୋଡ଼ୁଛି। ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଯେ ଆମର ଏଇ ଯେଉଁ ହରେକୃଷ୍ଣ ସାର୍ ଅଛନ୍ତି, ଆମର ପୂଜ୍ୟ ନମସ୍ୟ ହରେକୃଷ୍ଣ ସାର୍, ଜଣେ ଜ୍ଞାନୀ ଗୁଣୀ ମଣିଷ, ତାଙ୍କୁ ନେଇ ଆମେ ପରାମର୍ଶ ଦେଇଥିଲୁ। ଏ ଯେ ସତ୍ୟମ ଦିଦି ଅଛନ୍ତି, ଆମେ ଦେଇଥିଲୁ ଯେ ସାର୍ଙ୍କ ପାଖକୁ ଯିବା, ଆମେ ସାଥିରେ ଯିବୁ। ଆମର ପିରିବାବୁ ଅଛନ୍ତି କି ଜଣେ, ସେ ଜଣେ ଉଦ୍ୟୋକ୍ତା, ଜଣେ ଶୁଦ୍ଧ ଚିନ୍ତାଧାରାର ମଣିଷ।
ଏକଦମ ବଢ଼ିଆ ଲୋକ।
ଏବଂ ସବୁବେଳେ ପଜିଟିଭ୍, ଯେଉଁମାନଙ୍କର ସକାରାତ୍ମକ ଚିନ୍ତାଧାରା ଅଛି, ସେ ଏଭଳିଆ ସବୁ କାମ କରିବା ପାଇଁ ପ୍ରୟାସ ହେବେ, ନହେଲେ ପାରିବେ ନାହିଁ। ଗୋଟେ ହେଉଛି ସକାରାତ୍ମକ ଚିନ୍ତାଧାରା, ଗୋଟେ ହେଉଛି ତ୍ୟାଗ ଏବଂ ନିଷ୍ଠାର ସହିତ ଯେଉଁମାନେ ଚିନ୍ତା କରନ୍ତି, ତ୍ୟାଗପୂତ ଜୀବନ ବିତେଇବାକୁ ଚାହାନ୍ତି, ସେଇଭଳିଆ ଏଇଭଳି ସବୁ କାମକୁ ସେମାନେ ହାତକୁ ନେଇଥାନ୍ତି। ବଳରାମ ବାବାଙ୍କୁ ନେଇକି ଯାଇଥିଲୁ ଗତକାଲି, ଆମେ ସାର୍ଙ୍କ ପାଖକୁ ଯାଇଥିଲୁ। ସାର୍ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ତାଙ୍କ ମନ୍ତବ୍ୟ ଏବଂ ବକ୍ତବ୍ୟରେ ସେ ଅନେକ କଥା ସେ ଆଜି କହିଛନ୍ତି। ଗୋଟେ ଟିଭିଟା ଏଠି ଦାନ କରିଛନ୍ତି, ଗୋଟେ ଏଇଟା ଡେଡିକେସନ୍, ଗୋଟେ ତ୍ୟାଗ, ଗୋଟେ ଦାନ କରିଛନ୍ତି, କାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ମା ମାଉସୀମାନେ ଅଛନ୍ତି, ବୁଢ଼ାବୁଢ଼ୀମାନେ ଅଛନ୍ତି। ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ବଳରାମ ବାବୁ ଯେଉଁ ଚିନ୍ତାଧାରା ନେଇଛନ୍ତି, ଏଇ ଯେଉଁ ଚିନ୍ତାଧାରାର, ଯେଉଁ ଗୋଟେ ସ୍ପଷ୍ଟ ଚିନ୍ତାଧାରାର ମଣିଷ ଏବଂ ଯେଉଁ ଉର୍ଦ୍ଧ୍ୱ ଚିନ୍ତାଧାରା ନେଇ ସେ କାମ କରିଛନ୍ତି, ତାହାର ଦୃଢ଼ୀଭୂତ ହେଉ ଆଗାମୀ ଦିନ ପାଇଁ।
ମୁଁ ବାର୍ତ୍ତା ରଖୁଛି ଏହା କି କପିଳମୁନି ବୃଦ୍ଧାଶ୍ରମର ଯିଏ ପ୍ରତିଷ୍ଠାତା ବଳରାମ ବାବୁ, ତାଙ୍କୁ ଭଗବାନ ଏମିତି ସହାୟ ହୁଅନ୍ତୁ, ଆହୁରି ତାଙ୍କ ମନୋବଳ ଉର୍ଦ୍ଧ୍ୱଗାମୀ ହେଉ ଏବଂ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଏବଂ ବାର୍ତ୍ତା ରଖିବି ମୋର ଏଇ ମା ମାଉସୀମାନଙ୍କ ପାଇଁ, ଯେଉଁମାନେ ଆଖିରୁ ଲୁହ ଗଡ଼ଉଛନ୍ତି ବା ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ସେମାନେ କେବେ ବି ଅନୁଭବ ନ କରନ୍ତୁ ଆମେ ଏଇଠି ଏକୁଟିଆ ବା ଆମେ ଘର ସଂସାର ଛାଡ଼ିକି ଆସିଛୁ। ଏଇଠି ଭାବନ୍ତୁ ତାଙ୍କର ପରିବାର।
ଯେଉଁଠି ରହିଲେ ଆମେ ସମସ୍ତେ ଯଦି ନିଜେ ଗୋଟେ ପରିବାର ବୋଲି ଭାବିବା, ସେଇ ଜାଗାଟା ବୈକୁଣ୍ଠ ସମାନ ହେଇପାରିବ। ତେଣୁ ମୁଁ ଆଜିର ଦିନରେ ପ୍ରତିଶ୍ରୁତି ଦେଉଛି, ଯେଉଁ ବୃଦ୍ଧ କାଳରେ ବା ଯେଉଁ ଅବଶିଷ୍ଟ ଜୀବନ କାଳରେ କେତେବେଳେ କେତେବେଳେ ବି କେମିତି ଯୋଗ, ପ୍ରାଣାୟାମ ବା ଶକ୍ତି ସଂଗ୍ରହ ନିମନ୍ତେ କିଛି ପରିବେଶ ଦରକାର, ମୁଁ ଯେତେବେଳେ ସମୟ ପାଇବି, ସେଇଭଳିଆ ମୋର ସମୟରୁ କିଛି କାଟିକି ଶ୍ରମ ଦେବି। ଏବଂ ମୋ ପାଖରେ ଜଣେ ଯୋଗ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ମୁଁ ମଧ୍ୟ ଗୋଟେ ଯୋଗ ଟିମ୍ ଆମର ଅଛି। ମୁଁ ଆସିକି ମା ମାଉସୀମାନଙ୍କୁ କିଛି କିଛି ଫିଜିଓଥେରାପି ହେଉ ବା ଆଉ କିଛି କିଛି ସାହାଯ୍ୟ, ଏଇଟା ମୁଁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛି କରିବି। ଆଉ ଯଦି କିଛି ଆବଶ୍ୟକତା ପଡ଼େ, ବଳରାମ ବାବୁଙ୍କୁ ମୋର ମଧ୍ୟ ନିବେଦନ, ଜିନିଷ ଆକାରରେ ହେଉ ବା ଯେଉଁ ଯାହା ଯାହା ଯେକୌଣସି ସହାୟତା ମୋ ଦ୍ୱାରା ଗୁଣ୍ଡୁଚି ମୂଷା ଭଳିକା ମୁଁ ଯଦି ସାହାଯ୍ୟ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆପଣ ଅମୃତଧାରା ବୃଦ୍ଧାଶ୍ରମରେ ଥିଲେ, ସେଠି ବୁଝାବୁଝି କରୁଥିଲେ, ପୁଣି କ'ଣ ଚିନ୍ତା ନେଇକି ପୁଣି ଏଠି ଆରମ୍ଭ କଲେ, କେଉଁ ଉଦ୍ଦେଶ୍ୟ ନେଇ?
ମୁଁ ପ୍ରଥମେ ଅମୃତଧାରା ବୃଦ୍ଧାଶ୍ରମରେ ଫାଉଣ୍ଡର ହିସାବରେ କାମ କରୁଥିଲି, କିନ୍ତୁ ଅନ୍ୟ କାରଣବଶତଃ ମନକୁ ଟିକେ ବିଶେଷ ଦୁଃଖ ଲାଗିବାରୁ ମୁଁ ଚିନ୍ତା କଲି ଯେ ଆଉ ଗୋଟିଏ ଆଶ୍ରମ କଲେ ସେଠି ତ ବହୁତ ଲୋକ ଅଛନ୍ତି, ତାପରେ ଆଉ ଲୋକ ରହିବା ପାଇଁ ଜାଗା ନାହିଁ। ସେଥିପାଇଁ ମୁଁ ଚିନ୍ତା କଲି ଯେ ଆଉ ଗୋଟିଏ ଆଶ୍ରମ ମୁଁ ଯଦି କରିବି, ତାହେଲେ ବହୁତ ଲୋକ ମୋର ଉପକୃତ ହେବେ। ସେଥିପାଇଁ ମୁଁ ପ୍ରଥମେ ମୋର ପୂଜ୍ୟ ହରିପେଟ ସାର୍ଙ୍କୁ ନମସ୍ୟ, ଆଉ ମୋର ପୂଜ୍ୟ ସାର୍ ବିକର୍ତ୍ତନ ସାର୍, ସତ୍ୟଭାମା ମ୍ୟାଡ଼ାମ୍, ଏସବୁ ମୋର ତାଙ୍କ ଆଡ଼ଭାଇସ୍ ଯେ ମୁଁ ଆଜି ଏତିକି ବାଟ ଆସିଛି, ଏତିକି ବାଟ ମୁଁ କରିପାରୁଛି। ମୋର ବହୁତ ହୃଦବୋଧ ହେଉଛି, ଯାହାକି ମୁଁ ଅନୁଷ୍ଠାନଟାକୁ କେମିତି ଚଳେଇବି। ମୁଁ ତ ଅନୁଷ୍ଠାନ କରିଦେଲି, ମୋ ପାଖରେ ଯଦି କେହି ସହଯୋଗ ନ ରୁହନ୍ତି, ତାହେଲେ ମୁଁ କେମିତି ଆଗେଇବି? ସେଥିପାଇଁ ସମସ୍ତେ ମୋର ସହଯୋଗ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କଠାରେ ଚିର କୃତଜ୍ଞ। ମୁଁ ଆଶା କରୁଛି ଏମିତି ମୋର ସବୁବେଳେ ସେ ମୋ ପାଖରେ ଥାଆନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।